ନମସ୍କାର ଦର୍ଶକ ବନ୍ଧୁ, ଲକଡାଉନ୍ ପରେ କିଛି ଦିନ ପରେ ଖୋଲିଲା କଲେଜ। ପରିସ୍ଥିତିରେ ପଡ଼ି ବାଧ୍ୟ ହୋଇ ଭୂମିକା ଗଲେ କଲେଜ। କଲେଜରେ ନଜର ଆସିଛନ୍ତି ଭୂମିକା। ତେବେ ଦର୍ଶକ ବନ୍ଧୁ, ଭୂମିକା କେଉଁ କାରଣ ପାଇଁ କଲେଜ ଗଲେ ଏବଂ କେମିତି ଯାଆନ୍ତି କଲେଜ ଏବଂ କେଉଁ କଲେଜରେ ପଢ଼ନ୍ତି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, କଲେଜ କ୍ୟାମ୍ପସରେ ନଜର ଆସିଛନ୍ତି ଭୂମିକା। ସେଠାରେ ଭୂମିକାକୁ ଦେଖିବା ପାଇଁ ବହୁତ ଭିଡ଼ ମଧ୍ୟ ଖୁବ୍ ଜୋରସୋର ଲାଗିଛି। ବହୁ ଦିନ ପରେ ଭୂମିକା କଲେଜ କ୍ୟାମ୍ପସରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି, କାରଣ ଭୂମିକାର ଆସୁଛି ଏକ ଆଗକୁ ନୂଆ ଫିଲ୍ମ। ସେହି ଫିଲ୍ମରେ ହିଁ ଭୂମିକାକୁ କଲେଜ ଯିବାକୁ ପଡ଼ୁଛି ବାଧ୍ୟ ହୋଇ। ଭୂମିକା ଏବଂ ଆର୍ୟନଙ୍କୁ ଆସୁଛି ଏକ ନୂଆ ଚଳଚ୍ଚିତ୍ର। ସେହି ଚଳଚ୍ଚିତ୍ରରେ ଭୂମିକା ହିରୋଇନ୍, ଆର୍ୟନ ହିରୋ ଭାବେ ଅଭିନୟ କରୁଛନ୍ତି। ତେବେ ସେହି ସୁଟିଂ ସେଟ୍ରେ ହିଁ କିଛି କଲେଜ ଯିବାର ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏହି ଚଳଚ୍ଚିତ୍ରଟିର ନାମ ହେଉଛି କହିଦେ ଥରେ I love you. ତେବେ ଦର୍ଶକ ବନ୍ଧୁ, ଏହି ଫିଲ୍ମଟି କିଛି ଦିନ ପରେ ରିଲିଜ୍ ହେବାକୁ ଯାଉଅଛି। ବର୍ତ୍ତମାନ ସୁଟିଂ ଜୋରଦାର ଚାଲିଛି ଏବଂ କିଛି ଦିନ ପରେ ତାହା କମ୍ପ୍ଲିଟ୍ ହୋଇଯିବା ପରେ ଆପଣମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହି ଫିଲ୍ମଟିକୁ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆର୍ୟନ ଏବଂ ଭୂମିକାଙ୍କ ଯୋଡ଼ି କେମିତି ଲାଗୁଛି ଏବଂ ଭୂମିକାଙ୍କ ଆକ୍ଟିଂ ବା ଭୂମିକାଙ୍କ ଫିଲ୍ମ ଆପଣମାନଙ୍କୁ କେମିତି ଲାଗେ, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନଥିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ। ତେବେ ଦର୍ଶକ, ଏତିକିରେ ରହିଲୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।